Hello friends, welcome back to my YouTube channel BC Tutorial. ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର କିଛି କ୍ୱେଶ୍ଚିନ୍ ଆଗକୁ ଥିବା OSSTET ଏକ୍ଜାମକୁ ରିଲେଟ୍ କରିକି, ଠିକ୍ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ, ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଗୁଡ଼ାକ ରହିବ। 25ଟା କ୍ୱେଶ୍ଚିନ୍ ଆଜି ଡିସ୍କସନ୍ କରିବା। ଅଲରେଡ଼ି କ୍ଲାସ୍ ଗୁଡ଼ିକ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। OTET ପାଇଁ ମଧ୍ୟ କ୍ଲାସ୍ ଗୁଡ଼ିକ ଷ୍ଟାର୍ଟ ହେଇଯିବ। ସମସ୍ତ ପ୍ରକାର କ୍ଲାସ୍ ଗୁଡ଼ିକ କରିବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଏମିତି ବହୁତ ୟୁଜଫୁଲ୍ ଏବଂ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ ଆମର ହେବାକୁ ଯାଉଛି, ଠିକ୍ ଅଛି। CDP ପାଇଁ ଏଥର 40+ ଆମେ ଟାର୍ଗେଟ୍ ରଖିଛେ ଏବଂ ଓଡ଼ିଆ ଇଂଲିଶ ମିଶିକି 30ରୁ 32+ ଆମେ ଏଥର ଏମିତି କରିକି ଆମେ କ'ଣ କ୍ୱାଲିଫାଇ କରିବା OSSTET 68 general ପିଲାଙ୍କ ପାଇଁ ଏବଂ 53 SC ST SEBC ମାନଙ୍କ ପାଇଁ। ତେଣୁ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜି ଗୁଡ଼ାକର କ୍ୱେଶ୍ଚିନ୍। 25ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର। 25ଟା କ୍ୱେଶ୍ଚିନ୍ ଅଲରେଡ଼ି ଡିସ୍କସନ୍ ସରିସାରିଥିଲା। ଦେନ୍ ଆଜି 26 ନମ୍ବରରୁ ଆମେ ଡିସ୍କସନ୍ କରିବା। 26 ନମ୍ବର କ'ଣ କହିଛି? Intelligence testing is useful for knowing dash. Intelligence testing is useful for knowing dash. ଆମେ ଇଣ୍ଟେଲିଜେନ୍ସ ଟେଷ୍ଟ କାହିଁକି କରୁ, କ'ଣ ପାଇଁ, କ'ଣ ଜାଣିବା ପାଇଁ? Individual differences, mental retardation, educational backwardness, all of these. କାହିଁକି ଆମେ ଇଣ୍ଟେଲିଜେନ୍ସ ଟେଷ୍ଟ କରୁ ନା ପ୍ରତ୍ୟେକ ଏ ବି ସି ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ। ତେଣୁ ଅଲ୍ ଅଫ୍ this ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍ 26 ନମ୍ବର, ଠିକ୍ ଅଛି। ଦେନ୍ 27 ନମ୍ବର କ'ଣ କହିଛି? What type of evaluation should be done to know if a child is fit for admission into class VII? ଠିକ୍ ଅଛି। VII ରେ ଆଡ଼ମିସନ୍ ନେବା ପାଇଁ ଷ୍ଟୁଡେଣ୍ଟଟି କ'ଣ କେପାବୁଲ୍ ଅଛି, ଫିଟ୍ ଅଛି ନା ନାହିଁ, ସେଗୁଡ଼ାକ ଜାଣିବା ପାଇଁ ଆମେ କେଉଁ ଇଭାଲୁଏସନ୍ ଆମେ ଦେଖିବା? ଫର୍ମେଟିଭ୍, ସମେଟିଭ୍, ଡାଇଗ୍ନୋଷ୍ଟିକ୍ ନା ପ୍ଲେସମେଣ୍ଟ? କେଉଁଟା? ପ୍ଲେସମେଣ୍ଟ ହିଁ ଦେଖିବା, ଠିକ୍ ଅଛି। ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, ପ୍ଲେସମେଣ୍ଟ। ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଯିବା 28 ନମ୍ବରକୁ। What language should the teacher use while teaching the scheduled tribes student so as to meet their language problem? ଠିକ୍ ଅଛି। ଯେତେବେଳେ ST ଷ୍ଟୁଡେଣ୍ଟକୁ ଆମେ କ୍ଲାସ୍ରେ ପାଠ ପଢ଼ାଇବା, ଆମେ ଗୋଟେ ଶିକ୍ଷକ କେଉଁ ଲାଙ୍ଗୁଏଜରେ ତାଙ୍କୁ ପାଠ ପଢ଼ାଇବା ଉଚିତ, କାରଣ ତାଙ୍କର ଲାଙ୍ଗୁଏଜର କିଛି ପ୍ରୋବ୍ଲେମ୍ ନ ରହିବ? Standard language, book language, both book and spoken language, pupils spoken language. ଠିକ୍ ଅଛି। କେଉଁଟା ହେବ ନା ଆମର ବହିରେ ଯେଉଁ ଲାଙ୍ଗୁଏଜ୍ ଅଛି ଏବଂ ସେମାନେ ତାଙ୍କର ଲୋକାଲ୍ ଭାଷା ଯେଉଁଟା, ଠିକ୍ ଅଛି, ତାକୁ ଆମେ ଯଦି ମିଶାଇକି ଯଦି ଆମେ କ୍ଲାସ୍ କରିବା, ତେଣୁ ତାଙ୍କର କୌଣସି ପ୍ରୋବ୍ଲେମ୍ ରହିବ ନାହିଁ ଲାଙ୍ଗୁଏଜରେ, ଠିକ୍ ଅଛି। ସେମାନେ ବୁଝିପାରିବେ, କାରଣ ବହିରେ ଯେଉଁଟା ଯେଉଁ ଲାଙ୍ଗୁଏଜ୍ ହେଇଛି ତାକୁ ଆମେ ପୁଣି ଟ୍ରାନ୍ସଲେଟ୍ କରିକି ତାଙ୍କ ଭାଷାରେ ଯଦି ଆମେ ତାଙ୍କୁ ବୁଝେଇବା, ତାଙ୍କ ପାଇଁ ସହଜିଆ ହେବ, ଠିକ୍ ଅଛି। ଦେଖିବା 29 number, which is not related to motor learning? Motor learning କ'ଣ? Imitation, cycling, type writing, drawing. କେଉଁଟା? ଅଲରେଡ଼ି ଜଣାପଡ଼ିଯାଉଛି, ହଁ ନା ନାହିଁ? ଇମିଟେସନ୍ ନୁହେଁ। ମୋଟର ଲର୍ଣ୍ଣିଂରେ ଆମର ଇମିଟେସନ୍ ଯିବ ନାହିଁ। ସାଇକ୍ଲିଂ ମଧ୍ୟ ମୋଟର କ'ଣ, ଗ୍ରସ୍ ମୋଟର, ଟାଇପ୍ ରାଇଟିଂ ଏଇଟା ମଧ୍ୟ fine motor, drawing fine motor. ତେଣୁ ଇମିଟେସନ୍ ହେଇଯିବ କେଉଁଟା ନା ମୋଟର ଲର୍ଣ୍ଣିଂରେ ଯିବ ନାହିଁ। ଦେଖିବା 30 ନମ୍ବର କ'ଣ ଦେଇଛି? Which one of the following is wrong? କେଉଁଟା ଭୁଲ କହିଛି? ଯେଉଁଟା ତଳେ ଯେଉଁ ଦେଇଛି ଚାରିଟି statement. Development always takes place uniformly, development is individualistic, development does not stop at maturation, development is lifelong process. ଦେଖ, ଡେଭଲପମେଣ୍ଟ ତ ଲାଇଫ୍ ଲଙ୍ଗ ପ୍ରୋସେସ୍, ହଁ ନା ନାହିଁ? Development does not stop at maturation. ଗ୍ରୋଥଟା ମ୍ୟାଚୁରେସନରେ ଷ୍ଟପ୍ ହେଇଯାଏ, କିନ୍ତୁ ଡେଭଲପମେଣ୍ଟ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। ଡେଭଲପମେଣ୍ଟ ଇଜ୍ ଇଣ୍ଡିଭିଜୁଆଲିଷ୍ଟିକ୍, ଏଇଟା ମଧ୍ୟ ଠିକ୍ ଅଛି। କେଉଁଟା ରଙ୍ଗ ସେ ପଚାରିଛି ନା? Development always take place uniformly. Uniformly development କେବେ ମଧ୍ୟ ହୁଏ ନାହିଁ, ଠିକ୍ ଅଛି। ଏଇଟା ସ୍ପାଇରାଲ ପରା, ଡେଭଲପମେଣ୍ଟଟା ସ୍ପାଇରାଲ, ସେ କ'ଣ ଆଗକୁ ଯିବ ପଛକୁ ଯିବ, ଏମିତି ୟୁନିଫର୍ମଲି କେବେ ସେ ହେବ ନାହିଁ। ତେଣୁ ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ 30 ନମ୍ବର। ଦେଖିବା 31 କ'ଣ କହିଛି? Whole and part learning concept is based upon which learning theory? Whole and part learning concept is based on which learning theory? Insightful, field theory, instrumental, trial and error theory. କୋଉଟା ନା ଇନସାଇଟଫୁଲ୍ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, ଇନସାଇଟଫୁଲ୍, ଠିକ୍ ଅଛି। ଅପସନ୍ ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍ 31 ନମ୍ବରର। ଦେଖିବା 32 ନମ୍ବର କ'ଣ କହୁଛି? Which one is helpful in developing creativity? ଆମର କ୍ରିଏଟିଭିଟି, ରଚନାତ୍ମକ କାର୍ଯ୍ୟ କରିବାରେ କେଉଁଟା ହେଲ୍ପଫୁଲ୍? ଠିକ୍ ଅଛି। Writing a sentence 10 times, working out 10 addition problems, counting the alphabet in a sentence, writing different uses of a piece of brick. ଠିକ୍ ଅଛି। କ୍ରିଏଟିଭିଟି କେଉଁଠି ୟୁଜ୍ ହୁଏ ଦେଖିବା। ଆମେ ଗୋଟେ ସେଣ୍ଟେନ୍ସକୁ କ'ଣ 10 ଥର ଲେଖିବା। ପ୍ରଥମେ ଗୋଟେ ସେଣ୍ଟେନ୍ସ ଲେଖା ହେଇଛି, ତାକୁ ସେମ୍ ସେଣ୍ଟେନ୍ସକୁ ଆମେ 10 ଥର ଲେଖିବା। କିଛି କ୍ରିଏଟିଭିଟି ୟୁଜ୍ ହେଉଛି କି?
ହେଉନାହିଁ, ତ ଅପସନ୍ ଏ କଟିଗଲା। Then working out 10 addition problem. ଗୋଟେ ଆମେ ଆଡ଼ିସନ୍ ଯଦି ଶିଖିଯିବା, ସେଇ ସେମ୍ ଆଡ଼ିସନ୍ ଯଦି ଆମେ 10ଟା କଲେ, 15ଟା କଲେ, 20ଟା କଲେ ମଧ୍ୟ କିଛି ଫରକ ପଡ଼ିବନି, କୌଣସି କ୍ରିଏଟିଭିଟି ଲାଗୁନାହିଁ, ତ ବି ମଧ୍ୟ କଟିଯିବ। Counting the alphabet in a sentence. ଗୋଟେ ସେଣ୍ଟେନ୍ସ ଏଇଟା ଅଛି, ସପୋଜ ଅପସନ୍ ଏ ଗୋଟେ ସେଣ୍ଟେନ୍ସ ଅଛି, ଏଇଠି କେତେଟା ଆଲଫାବେଟ୍ ଅଛି ଆମେ ଗଣିବା। ଏଥିରେ କ'ଣ କ୍ରିଏଟିଭିଟି ୟୁଜ୍ ହେଉଛି କି? ହେଉନାହିଁ। କିନ୍ତୁ ଅପସନ୍ ଡିଟା ଦେଖ, writing different use of piece of brick. ଗୋଟେ ଇଟାର ବିଭିନ୍ନ ପ୍ରକାର ୟୁଜ୍ ଆମେ ଲେଖିବା, ତ ସେଠି କ୍ରିଏଟିଭିଟି ୟୁଜ୍ ହେବ ନା ନାହିଁ? ଆମେ କ୍ରିଏଟିଭ୍ ଥିଙ୍କିଂ ଲଗେଇବା କି ଗୋଟେ ଇଟାକୁ ଆମେ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରିପାରିବା। ତେଣୁ ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ 32 ନମ୍ବର। 33 ନମ୍ବର ଦେଖିବା, What is inclusive education? Inclusive education କ'ଣ? ଗୋଟିଏ ଶ୍ରେଣୀରେ ସମସ୍ତ ପ୍ରକାର କ'ଣ ଡାଇଭର୍ସିଟିକୁ ଆମେ କହିବା ଇନକ୍ଲୁସିଭ୍ ଏଜୁକେସନ୍, ହଁ ନା ନାହିଁ? ସେ ଦେଖି ନ ପାରୁଥିବା ବ୍ୟକ୍ତି ପଢ଼ନ୍ତୁ, ଶୁଣି ନ ପାରୁଥିବା କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଆଉ ହାୟର କ'ଣ ଇଣ୍ଟେଲିଜେନ୍ସ ଥିବା ପିଲା, ସବୁ ସମସ୍ତ ପ୍ରକାର ଷ୍ଟୁଡେଣ୍ଟକୁ ନେଇକି ଯେଉଁ କ୍ଲାସରୁମ୍ ଗଠିତ, ତାକୁ ଆମେ କହିବା ଇନକ୍ଲୁସିଭ୍ କ୍ଲାସରୁମ୍। ତ ଅପସନ୍ ଗୁଡ଼ାକ ଦେଖିବା, to teach all category of learners together according to their needs, ଏଇଟା ହିଁ ଠିକ୍ ହେଇଯିବ, ହଁ ନା ନାହିଁ? ଅପସନ୍ ଏ ହିଁ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ। ଅଲଗାଟା ଦେଖିଦେବା, to teach different category learners in different group. Different group ତ ଜମାରୁ ହେବ ନାହିଁ। To make provisional formal learning, ଏଇଟା ମଧ୍ୟ ହେବ ନାହିଁ। To teach by intelligence all subject, ଏଇଟା ମଧ୍ୟ ହେବ ନାହିଁ। ତ ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ 33 ନମ୍ବର। 34 ନମ୍ବର କ'ଣ କହିଛି? Which one is a teacher center teaching learning process? Teacher center କହିଛି, ହଁ ନା ନାହିଁ? Teacher explain with the help of the teaching learning materials, teacher supervise learning activity, teachers help the learner to gather experience, teacher works as a facilitator of learning. ଆପଣଙ୍କର 34 ନମ୍ବର ଅପସନ୍ ଏ ହେଇଯିବ ସଠିକ୍ answer, teacher explain with the help of the teaching learning materials. ଏଇଟା ଆମର ଟିଚର ସେଣ୍ଟର୍ଡ ଏଜୁକେସନ୍ ହେଇଯିବ। ଠିକ୍ ଅଛି, ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, ଏଇଟା ହେବ ନାହିଁ। ଦେଖିବା 35 କ'ଣ କହିଛି, In what type of question the possibility of guessing is the least? ଠିକ୍ ଅଛି, କେଉଁ ପ୍ରକାର କ୍ୱେଶ୍ଚିନ୍ରେ ଆମେ ଭାବିକି ବା କ'ଣ ଗେସ୍ କରିକି ଆନ୍ସର୍ ଦେବାଟା ପସିବିଲିଟି ବହୁତ କମ୍? Yes no question, four option type question, answering in a single sentence ଆଉ କମ୍ପ୍ଲିଟେସନ୍ ଟାଇପ୍। ତ କେଉଁଟା ହେବ ନା ପିଲାମାନେ? 35ର ଅପସନ୍ ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଠିକ୍ ଅଛି, କମ୍ପ୍ଲିସନ୍ ଟାଇପ୍ରେ ଆମେ କ'ଣ ପସିବିଲିଟି ବହୁତ କମ୍ ଥାଏ ଗେସ୍ କରିକି ଆନ୍ସର୍ ଦେବାର, ତ ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ 36 କ'ଣ କହିଛି? 36 କହିଛି, what type of question is asked at the last step of teaching in a period? ଠିକ୍ ଅଛି, ଲାଷ୍ଟ ଷ୍ଟେପ୍, ଟିଚିଂ ପିରିୟଡ଼ର ଲାଷ୍ଟ ଷ୍ଟେପ୍ରେ କେଉଁ ପ୍ରକାର କ୍ୱେଶ୍ଚିନ୍ ଆମର ପଡ଼ିଥାଏ? ଡାଇଗ୍ନୋଷ୍ଟିକ୍, ଫର୍ମେଟିଭ୍, ସମେଟିଭ୍ ନା ପ୍ଲେସମେଣ୍ଟ? କ'ଣ ନା ସମେଟିଭ୍। ଠିକ୍ ଅଛି, ଲାଷ୍ଟ ଷ୍ଟେପ୍ ମାନେ କ'ଣ? ଇୟର୍ ଏଣ୍ଡରେ, ହଁ ନା ନାହିଁ? ଇୟର୍ ଏଣ୍ଡରେ କ'ଣ ଆମର ସମେଟିଭ୍। ତ ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେଖିବା 37 କ'ଣ କହୁଛି, Which one is not a tool of observation? ଅବଜରଭେସନ୍ର କେଉଁଟା ଗୋଟେ ଟୁଲ୍ ନୁହଁ କହୁଛି। Achievement test, rating scale, checklist ଏବଂ ଏନସିଡୋଟାଲ ରେକର୍ଡ଼। କେଉଁଟା ହେବ ନା ପିଲାମାନେ? 37ର ଅପସନ୍ ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଆଚିଭମେଣ୍ଟ ଟେଷ୍ଟରେ ଆମେ ଅବଜରଭେସନ୍ କରିପାରିବା ନାହିଁ। ଠିକ୍ ଅଛି, ଆଚିଭମେଣ୍ଟ ଟେଷ୍ଟରେ ତାର ଇଣ୍ଟେଲିଜେନ୍ସ ଆମେ ଜାଣିପାରିବା ଆଣ୍ଡ ଅବଜରଭେସନ୍ ରେଟିଂ ସ୍କେଲ୍ ଜାଣିପାରିବା, ଚେକଲିଷ୍ଟ ଜାଣିପାରିବା, ଏନସିଡୋଟାଲ ରେକର୍ଡ଼ରେ ମଧ୍ୟ ଆମେ ଜାଣିପାରିବା। ଦେନ୍ ଆମେ ଯିବା 38 କ'ଣ କହିଛି, Which one is not a free response type question? ଠିକ୍ ଅଛି, ଫ୍ରି ରେସ୍ପନ୍ସ ମାନେ open ended answer. Describe the function of a leaf, write the uses of water, explain how a piece of stick can be used, how many gases are released by a tree during daytime. ଠିକ୍ ଅଛି, କୋଉଟା କ'ଣ not a free response କହିଛି। ଠିକ୍ ଅଛି, ଦେଖ ଯଦି describe the function of leaf, ପତ୍ରର ଫଙ୍କସନ୍ ଗୁଡ଼ାକ କ'ଣ ଆମେ କହିଲେ ବିଭିନ୍ନ ପ୍ରକାର ଆନ୍ସର୍ ହେବ, ହଁ ନା ନାହିଁ? ମଲ୍ଟିପୁଲ୍ ଟାଇପ୍ର ଆନ୍ସର୍ ହେବ, ଅନେକ ପିଲା ଅନେକ କ୍ଷେତ୍ରରେ ଡିଫରେଣ୍ଟ ଟାଇପ୍ର ଆନ୍ସର୍ ଦେବେ। Uses of water question ପଡ଼ିଲେ କ'ଣ ସବୁ ପିଲା ସମାନ ହେବ ନାହିଁ, ତାଙ୍କର ଆନ୍ସର୍ ଗୁଡ଼ିକ ଡିଫରେଣ୍ଟ ହେବ। ପାଣି କେଉଁ କେଉଁଠି ୟୁଜ୍ ହେଉଛି ନିଶ୍ଚିତ ଭାବରେ ସେମାନେ ଲେଖିପାରିବେ, ଅଲଗା ଅଲଗା ରହିବ ସମସ୍ତଙ୍କର। Explain how a piece of stick can be use, ମାନେ ଗୋଟିଏ ବାଡ଼ିକୁ କିପରି ଭାବରେ ୟୁଜ୍ ହେବ ଯଦି ଆମେ କ୍ୱେଶ୍ଚିନ୍ ପଚାରିବା, ବିଭିନ୍ନ ପିଲା ବିଭିନ୍ନ ପ୍ରକାର ଆନ୍ସର୍ ଦେବେ, ହଁ ନା ନାହିଁ? କିନ୍ତୁ ଅପସନ୍ ଡିଟା ଦେଖ, how many gases are released by a tree during day time. ଠିକ୍ ଅଛି, ଡେ ଟାଇମ୍ରେ ଗଛ କେତେ ପ୍ରକାର ଗ୍ୟାସ୍ ରିଲିଜ୍ କରେ, ଏଇଟା ତ କ'ଣ କ୍ଲୋଜ୍ ଏଣ୍ଡେଡ୍ ଆନ୍ସର୍ ହେଇଗଲା। Not a free response type ମାନେ କ୍ଲୋଜ୍ ଏଣ୍ଡେଡ୍, ତ ଏଇଟା ପ୍ରପର୍ ଯେଉଁଟା ଆନ୍ସର୍ ହେବ ସେଇଟା ସମସ୍ତଙ୍କର ସେମ୍ ହେବ। ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ 38ର। ଠିକ୍ ଅଛି, ଦେଖିବା 39 କ'ଣ କହିଛି, At what stage of intellectual development does problem solving ability of the pupil take place? ଠିକ୍ ଅଛି, ହ୍ୱାଟ୍ ମାନେ କେଉଁ ଷ୍ଟେଜ୍ରେ intellectual development problem solving ability କେଉଁଥିରେ ହୁଏ? ପ୍ରି ଅପରେସନାଲ୍, କଂକ୍ରିଟ୍, ଫର୍ମାଲ୍ ନା ସେନ୍ସରି? କେଉଁଥିରେ ନା ଫର୍ମାଲ୍ ଅପରେସନାଲରେ। ଠିକ୍ ଅଛି, ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ପିଆଜେଙ୍କର ଏଇଟା ବିଭିନ୍ନ ପ୍ରକାର ଥିଓରି ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ ପୂର୍ବରୁ। ଦେନ୍ ଯିବା 40 ନମ୍ବର କ'ଣ କହିଛି? The mental age of a 10 years old learner is 10 years. What class the learner begins? ଠିକ୍ ଅଛି, ଯଦି ତାର 10 ବର୍ଷ ହେଉଛି ପିଲାକୁ, ସେ କେଉଁ କ୍ଲାସ୍ରେ ବିଲଙ୍ଗସ୍ କରିବ? Average intelligence, high intelligence, very low intelligence, less intelligence. ତ ଏଇଟା କ'ଣ ତାର IQ କେତେ 100 ଥିବ, ତେଣୁ ଏଇଟା ହେଇଯିବ ଆପଣଙ୍କର ଏଭରେଜ୍ ଇଣ୍ଟେଲିଜେନ୍ସ। ଠିକ୍ ଅଛି, ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେଖିବା 41 କ'ଣ କହିଛି? Which statement is not applicable for education? Education ପାଇଁ କେଉଁ ଷ୍ଟେଟମେଣ୍ଟଟା ଆପ୍ଲିକେବଲ୍ ନୁହଁ? Education is a lifelong process, education is a behavioral modification process, education is only a formal process, education is a goal directed process. କୋଉଟା not applicable for education? ହଁ ନା ନାଇଁ? ଦେଖ, ଏଇଟା ତ ଲାଇଫ୍ ଲଙ୍ଗ ପ୍ରୋସେସ୍ ନିଶ୍ଚିତ ଭାବରେ ରହିବ, ହଁ ନା ନାଇଁ? Education is a behavioral modification process, ଇଏ ମଧ୍ୟ ରହିବ। Education is a goal directed process ମଧ୍ୟ ରହିବ, କିନ୍ତୁ only a formal process, education is not only a formal process. ତ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଏଜୁକେସନ୍ଟା ଓନ୍ଲି ଫର୍ମାଲ୍ ପ୍ରୋସେସ୍ ହେବ ନାହିଁ। ଦେନ୍ ଆମେ ଯିବା 42କୁ। Which statement is not applicable to objective type of question? Which statement is not applicable କହିଛି, ହଁ ନା ନାହିଁ? Correct measurement is possible, quick and correct valuation is possible, measuring more than one learning objective is possible, more content can be covered. କୋଉଟା ହେବ ନା ପିଲାମାନେ? ନା ଅପସନ୍ ସି ହେଇଯିବ ଆପଣଙ୍କର ସଠିକ୍ answer, measuring more than one learning objective is possible. ଠିକ୍ ଅଛି, 42 ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଦେଖିବା 43। Nothing succeed like success. This statement is based on which law of learning as pronounced by Thorndike? କ'ଣ କହିଛି? Nothing succeed like success. ଏଇଟା କ'ଣ ପିଲାମାନେ? Readiness, effect, agency and practice. କୋଉଟା ନା 43ର ଅପସନ୍ ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ଇଫେକ୍ଟ। ଠିକ୍ ଅଛି, ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେଖିବା 44 କ'ଣ କହିଛି? Which is the proper method of remedial learning? ଠିକ୍ ଅଛି, ରେମିଡିଆଲ ଲର୍ଣ୍ଣିଂର ପ୍ରପର ମେଥଡ଼ଟା କୋଉଟା? Group discussion by the teacher, cooperative learning, parasitisation, homework. କୋଉଟା ହେବ ନା ପିଲାମାନେ? 44ର ଅପସନ୍ ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ହୋମୱାର୍କ। ଠିକ୍ ଅଛି, ହୋମୱାର୍କ ବା ହୋମ୍ ଟାସ୍କ। ଦେଖିବା 45 ନମ୍ବର କ'ଣ କହିଛି? According to Terman, what is the intelligence quotient of a gifted children? Gifted children ର କେତେ ପିଲାମାନେ ରହେ ନା more than 140, 140 plus gifted children. କୋଉଠିରେ ଅଛି more than 140? Option C ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। 45ର ଅପସନ୍ ସି ହେଇଗଲା ସଠିକ୍ ଆନ୍ସର୍। ଦେଖିବା 46, which is an example of intrinsic motivation? ଠିକ୍ ଅଛି, ଅନ୍ତର୍ନିହିତ ମୋଟିଭେସନ୍ କ'ଣ କହୁଛି? ଏସ୍ପିରେସନ୍, ପ୍ରାଇଜ୍, ଏନକରେଜମେଣ୍ଟ, ପ୍ରାଇଜ୍। କୋଉଟା ହେବ ନା ପିଲାମାନେ? ଅନ୍ତର୍ନିହିତ ମୋଟିଭେସନ୍ କୋଉଟା ହେବ ନା 46 ଆମର ଏ ହେଇଯିବ ସଠିକ୍ ଆନ୍ସର୍। ଠିକ୍ ଅଛି, ଏସ୍ପିରେସନ୍, କାରଣ ପ୍ରଶଂସା ମଧ୍ୟ ବାହାରୁ, ଏନକରେଜମେଣ୍ଟ ମଧ୍ୟ ବାହାରୁ, ପ୍ରାଇଜ୍ ମଧ୍ୟ ବାହାରୁ, କିନ୍ତୁ ଆମର ଭିତରେ ଯେଉଁଟା ଆମେ ମୋଟିଭେଟ୍ ରହିପାରିବା ଏସ୍ପିରେସନ୍ ହେଇଯିବ। ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଆମେ ଯିବା 47, Hit the iron when it is hot. ଠିକ୍ ଅଛି, ଲୁହା ଯେତେବେଳେ ଗରମ ଅଛି ସେତେବେଳେ ତାକୁ ବାଡ଼ାଅ। On which law of learning is it is based? Law of readiness, law of exercise. ଏଇଟା ମଧ୍ୟ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ OTET class ସମୟରେ, ହଁ ନା ନାଇଁ? Law of effect, none of the above. କୋଉଟା ହେବ? ଯେତେବେଳେ କ'ଣ ଲୁହା ଖଣ୍ଡଟି ରେଡ଼ି ଅଛି, ଗରମ ହେଇକି ରେଡ଼ି ଅଛି, ସେତେବେଳେ ଯାଇକି ତାକୁ ବାଡ଼େଇକି ଆମେ ତାର ସେପ୍ ଚେଞ୍ଜ କରିପାରିବା। ତ ଲ ଅଫ୍ ରେଡ଼ିନେସ୍କୁ ଏଇଟା ସୂଚାଉଛି। ତ ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେଖିବା 48 କ'ଣ କହୁଛି? Who experiment with a cat to establish his learning theory? କେଟ୍କୁ ନେଇକି କିଏ କରିଥିଲେ? କେଟ୍କୁ ନେଇକି କରିଥିଲେ ଥର୍ଣ୍ଡାଇକ୍, ହଁ ନା ନାଇଁ? କେଟ୍କୁ ନେଇକି ଥର୍ଣ୍ଡାଇକ୍ କରିଥିଲେ। ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼, ହଁ ନା ନାଇଁ? ଥର୍ଣ୍ଡାଇକ୍ କରିଥିଲେ ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ କେଟ୍କୁ ନେଇକି। ପାଭଲଭ କାହାକୁ ନେଇକି କରିଥିଲେ? ପାଭଲଭ କାହାକୁ ନେଇକି କରିଥିଲେ? ପାଭଲଭ ଡଗ୍କୁ ନେଇକି କରିଥିଲେ, ହଁ ନା ନାଇଁ? ଡଗ୍କୁ ନେଇକି କରିଥିଲେ। ଦେନ୍ ସ୍କିନର କାହାକୁ ନେଇକି କରିଥିଲେ? ମୂଷାକୁ ନେଇକି କରିଥିଲେ, ର୍ୟାଟ୍, ହଁ ନା ନାଇଁ? ତ ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେଖିବା 49। 49 କ'ଣ କହୁଛି question? Which of the following is not used in formative evaluation? Formative evaluation ରେ କୋଉଟା ୟୁଜ୍ ହୁଏ ନାହିଁ? Homework, Rating scale, questionnaire and unit test। କେଉଁଟା ନା ହୋମୱାର୍କ ଆମର ଫର୍ମେଟିଭରେ ୟୁଜ୍ ହୁଏ ନାହିଁ। ଠିକ୍ ଅଛି, ହୋମୱାର୍କ। ତ ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେଖିବା ଲାଷ୍ଟ କ୍ୱେଶ୍ଚନ୍ ଆଜିର କ'ଣ ଅଛି, 50 ନମ୍ବର କ'ଣ ଅଛି? The concept of intelligence quotient IQ is given by। Intelligence quotient କିଏ ଦେଇଥିଲେ? ଗଲଫୋର୍ଡ ଦେଇଥିଲେ ନା ବିନେଟ୍ ଦେଇଥିଲେ ନା ବର୍ନର୍ଡ ଦେଇଥିଲେ ନା ୱିଲିୟମ୍ ଷ୍ଟ୍ରିମ୍ ଦେଇଥିଲେ? କିଏ ଦେଇଥିଲେ ନା ୱିଲିୟମ୍ ଷ୍ଟ୍ରିମ୍ ଦେଇଥିଲେ ଆମର IQ ବା ଇଣ୍ଟେଲିଜେନ୍ସ କୋସେଣ୍ଟ। ଠିକ୍ ଅଛି, ତ ଆଜିର 25ଟା କ୍ୱେଶ୍ଚନ୍ ଏଇଠି ସରିଗଲା। ଭିଡ଼ିଓ ଯଦି ପସନ୍ଦ ଆସିଛି ଗୋଟେ ଗୋଟେ ଲାଇକ୍ କରିଦେଇକି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଆମର OTET ପାଇଁ ମଧ୍ୟ କ୍ଲାସ୍ ଗୁଡ଼ିକ ଷ୍ଟାର୍ଟ ହେଇଯିବ। ତେଣୁ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। Thank you.